ରାଜ୍ୟ ଗସ୍ତରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ 50,000 କୋଟି। ରାଜ୍ୟବାସୀଙ୍କୁ ମିଳିବ 50,000 କୋଟିରୁ ଅଧିକ ପ୍ରକଳ୍ପ ଭେଟି। ବଦଳିବ ଶିଳ୍ପ, ଯୋଗାଯୋଗ ଓ ଭିତ୍ତିଭୂମିର ଚିତ୍ର। ବିକାଶର ମହା ଉପହାର। ରେଳ, ସଡ଼କ କ୍ଷେତ୍ରରେ ବଡ଼ ପଦକ୍ଷେପ। ଓଡ଼ିଶାକୁ ଆସୁଛନ୍ତି ଦେଶର ଦୁଇ ଶୀର୍ଷ ନେତା। ଓଡ଼ିଶା ବିକାଶକୁ ମିଳିବ ନୂଆ ଗତି। ରାଜ୍ୟ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏକାଧିକ ମେଗା ପ୍ରକଳ୍ପର ହେବ ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ। ଓଡ଼ିଶା ପାଇଁ ଏକ ବଡ଼ ଖବର। ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ରର 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କୁ ପ୍ରାୟ 50,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ରାଷ୍ଟ୍ରପତି ଜୁନ୍ 19 ତାରିଖରେ ଦୁଇଦିନିଆ ରାଇରଙ୍ଗପୁର ଗସ୍ତରେ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ଜୁନ୍ 20 ତାରିଖରେ ଦିନିକିଆ ଗସ୍ତରେ ଆସିବେ। ଏ ଦୁଇ ଶୀର୍ଷ ନେତାଙ୍କ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ପରସ୍ପର ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଗସ୍ତରେ ପ୍ରଧାନମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ। ତେବେ କ'ଣ ରହିଛି ପ୍ରକଳ୍ପର ତାଲିକା, ଆସନ୍ତୁ ଜାଣିବା ସ୍ପେଶାଲ ରିପୋର୍ଟରେ। ଝାରସୁଗୁଡ଼ା ଲଖନପୁରରେ ପ୍ରାୟ 25,000 କୋଟି ନିବେଶରେ ନିର୍ମିତ ହେବାକୁ ଥିବା ଭାରତ coal gasification and chemicals limited ବା ପିସିସିଏଲ୍ ପ୍ରକଳ୍ପ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ଅଞ୍ଚଳ ବା ବିପିପିଆର୍ର ଶିଳାନ୍ୟାସ ହେବ। ରାମେଶ୍ୱର ପାରାଦୀପ କୋଷ୍ଟାଲ ହାଇୱେ ଏବଂ ଭୁବନେଶ୍ୱରରେ 150 କୋଟି ବ୍ୟୟରେ ନିର୍ମିତ ହେବାକୁ ଥିବା ବାୟୋଗ୍ୟାସ୍ ପ୍ଲାଣ୍ଟର ଶିଳାନ୍ୟାସ କରିବାର ସୂଚନା ରହିଛି। ଏହା ବ୍ୟତୀତ ପାଣିପୁରା, ବେତନଟୀ, ହିନ୍ଦୋଳ, ମେରାମୁଣ୍ଡଳିରେ ନୂତନ ରେଳ ପ୍ରକଳ୍ପ। ସୂଚନା ଅନୁସାରେ ଗସ୍ତର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଜୁନ୍ 20 ତାରିଖ, ଯେଉଁଦିନ ରାଷ୍ଟ୍ରପତିଙ୍କ ଜନ୍ମ ଦିବସ। ରାଷ୍ଟ୍ରପତି ନିଜ ଜନ୍ମଭୂମି, କର୍ମଭୂମି ରାଇରଙ୍ଗପୁରରେ ଉପସ୍ଥିତ ରହିବେ, ଯାହା ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ବିଷୟ। ଏ ଗସ୍ତ ଓଡ଼ିଶାକୁ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି। Bureau report, Odisha news 5।